ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ପାଣିପାଗ ଟିକେ କୋହଲା ରହିଛି ଆଉ ବର୍ଷା ବି ଉଠେଇଛି। ତ ଏପଟ ସାଇଡ଼୍ରେ ବର୍ଷା ଉଠେଇଛି ଆଉ ଏପଟେ ବି ଖରା ବି ଟିକେ ଟିକେ ହେଇଛି। ତ ଶୁଣିବା ପରେ ଆଜି ମାଆଙ୍କର କାର୍ଯ୍ୟ ସବୁ ଚାଲି ରହିଛି, ଗେଟ୍ ବନ୍ଧା ଚାଲିଛି। ଆଉ ବର୍ତ୍ତମାନ ପାଇଁ ଆଉ ରହିଲା କେତେ, 5-6 ଦିନ ରହିଲା କି 8 ଦିନ ରହିଲା ମାଆଙ୍କର ପୂଜା। ତାପରେ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ତ ଆପଣ ଗୋଟେ ଜିନିଷ ଦେଖୁଛି, ମାନେ କେତେ ଜୋରେ ବର୍ଷା ଆସିଲାଣି ତମକୁ କୁହନ୍ତୁ। 2 ଦିନ ହେଲାଣି ଖରା ହେଇଥିଲା, ତ ବର୍ଷା ଆସିଲାଣି ଦେଖନ୍ତୁ। ତ ଏପଟ ଲାଗି ଆକାଶରେ କିଛି ନାହିଁ, ତ ଏପଟେ ଆସିଲାଣି ପୁରା କଳାହାଣ୍ଡିଆ ମେଘ ଆସିଲାଣି ପୁରା। ତ 2 ଦିନ ହେଲାଣି ବର୍ତ୍ତମାନ ପାଇଁ, କାଲି ଆଉ ଆଜି ଦିନମାନ ସାରା ପୁରା ଖରା ହେଉଥିଲା। ତ ଆଜି ବର୍ଷା ଆସିଲାଣି ଜୋରସେ, ପୁଣି ଏକ ମୌସୁମୀ ଆସିବ। ଚାଲନ୍ତୁ ଏବେ ଦେଖିବା ଆମର କାର୍ଯ୍ୟକ୍ରମ, ମାଆଙ୍କର ଯେଉଁ ସବୁ ଚାଲିଛି ଗେଟ୍ ହେରିକା ବନ୍ଧାବନ୍ଧି, ତ କାର୍ଯ୍ୟକ୍ରମ କେଉଁ ଯାଏଁ ଗଲା ତ ଦେଖିବା ଚାଲନ୍ତୁ। ତ ଆଗରେ ମାଆଙ୍କର ଗେଟ୍ ବନ୍ଧା ଚାଲିଛି। ତ ଏଇଟା ଯେଉଁ ପୋତା ହେଇଥିଲା ଯେଉଁ ଗଡ଼ିଆଟା, ତ ଏଇ ଗଡ଼ିଆରେ ଏଇ ବର୍ଷ ପ୍ରଥମ ଥର ପାଇଁ ଦୋକାନ ପଡ଼ିବ। ତ ଆଗରେ ସାମ୍ନାରେ ମାଆଙ୍କର ମଣ୍ଡପ ଆଉ ସାମ୍ନାରେ ଗେଟ୍ ବି ବନ୍ଧା ହେଇଛି। ତ ଏଇ ରହିଲା ଆମ ଛକ, ଯିବା ମାଆଙ୍କ ପଡ଼ିଆକୁ ଯିବା। ସବୁ ବର୍ଷ ଆମର ଏଇପଟ ସାଇଡ଼୍ରେ ଷ୍ଟେସନାରୀ ଦୋକାନ ପଡ଼େ ଆଉ ଏପଟେ ଖାଇବା ଦୋକାନ ହେରିକା ସବୁ ପଡ଼େ। ତ ଏ ବର୍ଷ ନୂଆ କରି ସେପଟେ ପଡ଼ିବ। ଏପଟେ ଗୋଟେ ମଝିରେ ଗୋଟେ ପୋଲ ହେବ, ଏଇ ସାଇଡ଼୍ ସେ ହେବ କି ସେ ସିଧା ଗୋଟେ ହେବ। ଆର ବର୍ଷ ଏ ପୋଲ ହେଇଥିଲା, ତ ଏ ପୋଲ ଏବେ ଭାଙ୍ଗି ଯାଇଛି। ତ ୟାକୁ ଭାଙ୍ଗି ଦେଇ ସମ୍ପୂର୍ଣ୍ଣ ଭଙ୍ଗା ହେଇକି ନୂଆ ପୋଲ ଗୋଟେ ହେବ, ପ୍ଲାଏ ହେରିକା ପଡ଼ିକି ହେଇଯିବ। ତ ଏବେ ଯିବା ଠାକୁରଙ୍କୁ ଟିକେ ଦେଖିବା। ତ ଗେଟ୍ ପୁରା କମ୍ପ୍ଲିଟ୍। ତ ଏପଟେ ବି ଏବେ ଗେଟ୍ ତ କାମ କମ୍ପ୍ଲିଟ୍ ହେଇଗଲା, ଖାଲି ଲାଇଟ୍ ଲାଗିବ ଯା। ତ ଏପଟେ ବାଉଁଶ କତା ହେଇଛି, ତ ଆଗରେ ଟେଣ୍ଟ ହେବ। ତ ବର୍ତ୍ତମାନ ପାଇଁ ମାଆଙ୍କର ଘର ସବୁ ବର୍ତ୍ତମାନ ସଫାସୁଫି ଚାଲିଛି, ମେଢ଼ ହେରିକା ସବୁ ବାହାରିଲାଣି। ତ ମାଆଙ୍କର କାମ ଦୋମାଟିଆ ହେଇଯାଇଛି, ଖାଲି ରଙ୍ଗ ହେବ, ଚୂନ ରଙ୍ଗ ଦିଆ ହେଇକିନା ରଙ୍ଗ କାମ ହେବ। ତାପରେ ଆଉ ରହିଲା ତ 8-10 ଦିନ ରହିଲା ପୂଜା ମାତ୍ର। ତ ଏଇନା ଏବେ ସଫାସୁତୁରା ହେବ। ତ ମାଆଙ୍କର ମୂର୍ତ୍ତି ବର୍ତ୍ତମାନ ପାଇଁ ଗଢ଼ା କାର୍ଯ୍ୟ ଚାଲି ସରିଯାଇଛି। ତ ପିଲା ଆସିଲେଣି ଏପଟେ, ଏବେ ସଫାସଫି ହେବ। ଏଗୁଡ଼ା ସବୁ ମେଢ଼ ଏରିଆ ସେ ଘରକୁ ଯିବ, ପୁରୁଣା ଘରକୁ ରହିବ। ତାପରେ ଉପରେ ବି ଟିକେ ବର୍ଷା ହେରିଆ ହେଇଯାଇଛି, ତ ଉପର ହେରିଆ ବି ସଫା ହେବ। ଆଉ ଏଇଗୁଡ଼ା ଯେଉଁଟା ଅଛି ଏଇଟା ସ୍କ୍ରିନ୍ ହେବ ମାଆଙ୍କ ଆଗରେ ଏମିତି ପଡ଼ିକି ଦୁଇଟା ସାଇଡ଼୍ରେ ପଡ଼ିବ। ତ ଏଇଟା କାର୍ଯ୍ୟରେ କିଏ କେଉଁ ଦାୟିତ୍ୱରେ ଅଛି। ତାପରେ ଗଣେଶ, କାର୍ତ୍ତିକ, ଏପଟେ ଲକ୍ଷ୍ମୀ, ସରସ୍ୱତୀ, ଆଉ ଏଇଟା ଦୁର୍ଗା, ମହିଷାସୁର, ସିଂହ ଆଉ ମଇଁଷି। ଆଉ ଯାହା କୁହନ୍ତୁ ବୋଧେ ସିଂହଟା ବଢ଼ିଆ ହେଇଛି, ସିଂହଟା ମସ୍ତ ହେଇଛି ଯାହା କୁହନ୍ତୁ ବୋଧେ।
The next day.
କୋଉ ଜାଗା ରୁହ, ଯୋଉ ପୋଲ ହବନି।
ତ ଏଇଟା ଏବେ ଆରମ୍ଭ ହେଇଗଲାଣି।
ଦୋକାନୀ ତ ଫାଇନାଲ ହେଇଗଲା।
ମାନେ ଦୋକାନୀ ପୋଲ କରିବେ ଆସିକି, ଆଉ ମୁଁ ଭାବୁଥିଲି ଆମେ ପୋଲ। ତ ଗ୍ରିଡ୍ କାମ ହେରିକା ସବୁ ଚାଲିଛି ବର୍ତ୍ତମାନ ପାଇଁ। ପୂଜା ପାଇଁ ସବୁ ଡେକୋରେସନ୍ ବର୍ତ୍ତମାନ ପାଇଁ ଚାଲିଛି, ପିଲାମାନେ ଖେଳୁଛନ୍ତି, ଡେକୋରେସନ୍ ଚାଲିଛି। ବିକାଶ ହେଉଛି ଠିକ୍ଠାକ୍? ଠିକ୍ଠାକ୍ ହେଉଛି?
ଦେଖାଯାଉଛି ଆଉ।
ହେଲା ଭଳିଆ ହେଉଛି। ହେଲା ଦୁର୍ଗା ପୂଜା ତାହେଲେ ଦେବେ, ଦୁର୍ଗା ପୂଜା ଭଳିଆ ଲାଗିଲା ତ?
ହଁ।
ହଁ, ଠିକ୍ ଅଛି। ତ ମଣ୍ଟୁ ଭାଇ, ଆଜି ଆଉ ପୂଜା ପୁରା ଗ୍ରିଡ୍ ଏରିଆ ଲଗାଇ ପୁରା ରେଡ଼ି ହେଲାଣି। ଆଜି ଗେଟ୍ ବି ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଲାଇଟ୍ ଯାହା ଲଗା ହେବ। ଆଉ କ'ଣ ଟିକେ କୁହ, ଟିକେ ଇଏ ଅନୁଭୂତି ଟିକେ କୁହ, ଆଉ କ'ଣ କେତେ ଦୋକାନ ବଜାର କେଉଁଠି ସବୁ ପଡ଼େ, କ'ଣ ଏ ବର୍ଷ ନୂଆ ଗୋଟା କ'ଣ ହେବ?
ଚଳିତ ବର୍ଷ ମାଆଙ୍କର ଆମର 59 ବର୍ଷ ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ବିଗତ ଦିନମାନରେ ଏଇ ସାଇଡ଼୍ରେ ଆମର ଷ୍ଟେସନାରୀ ପଡ଼ିଯାଏ।
ଏଇ ଯେଉଁ ଖୁଣ୍ଟ ସାଇଡ଼୍ରେ ନାଇଁ?
ପିଲା ଖେଳୁଛନ୍ତି, ଲାଇଟ୍ ଷ୍ଟେସନାରୀ। ଏପଟେ ଯେଉଁ ବାଉଁଶ ଗଦା ହେଇଛି, ବାଉଁଶ। ଏପଟ ସାଇଡ଼୍ରେ ସବୁ ଯେତେ ପ୍ରକାର ଚଟପଟା ଖାଦ୍ୟ
ଖାଇବା।
ଏ ସାଇଡ଼୍ରେ ସ୍କୁଲ ପଟ ସାଇଡ଼୍। ଏପଟଟା ଆମର ମେଲୋଡ଼ି କାର୍ଯ୍ୟକ୍ରମ ପ୍ଲସ୍ ଫଙ୍କସନ୍ ପାଇଁ ଷ୍ଟେଜ୍ଟି ବନାଯାଏ।
ହଁ, ଏଇ ଯେଉଁ ସାଇଡ଼୍ରେ, ହଁ।
ଏପଟଟା ମାଆଙ୍କ ଫ୍ରଣ୍ଟ ସାଇଡ଼୍ରେ ରହେ କିଛି ଖେଳନା ଦୋକାନ।
ଖେଳନା ଦୋକାନ ରହିଛି।
ତାପରେ ମାଆଙ୍କ ମଣ୍ଡପ।
ଆଉ ଏଇ ବର୍ଷ ନୂଆ କିଛି ହେବ, କ'ଣଟା ହେବ?
ଏ ବର୍ଷ ନୂଆ ରହିଛି କୁନି କୁନି ପିଲାମାନଙ୍କ ପାଇଁ ମୀନା ବଜାର।
ମୀନା ବଜାର କୋଉ ପଟେ? ସେପଟେ ନୂଆ ଯେଉଁ ହେଇଛି ସେଇପଟେ ପଡ଼ିବ ନାଇଁ?
ଆମର।
ଆଚ୍ଛା, ନୂଆ ପଡ଼ିଆରେ ବର୍ତ୍ତମାନ ପାଇଁ ଖେଳନା।
କହିବାକୁ ଗଲେ କଟକରେ ଯେମିତି ବାଲିଯାତ୍ରା ପଡ଼ିଆ 1, 2, ଉପର ପଡ଼ିଆ, ତଳ ଆମର ସେଇଆ ହେଇଯାଇଛି ବର୍ତ୍ତମାନ।
ହଁ ହଁ ତଳ ପଡ଼ିଆ। ଆଚ୍ଛା।
ମାନେ ଗୋଟେ ନୂଆ ଧରଣର ଇଏ ଯାଉଛି। ଆସନ୍ତା ବର୍ଷକୁ 60 ହେଇଯିବ, ଆହୁରି ମଜା ହେବ।
ପୁରା ମାନେ ଏବେଠାରୁ ଦୁର୍ଗା ପୂଜା ଭଳିଆ ହେଲା ଭଳିଆ ଲାଗୁଛି ନା ନାଇଁ?
ହଁ, ମୌସମ ଆସିଗଲା।
ଆଚ୍ଛା।
ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନଙ୍କୁ, ଆପଣମାନେ ଆସନ୍ତୁ କେନ୍ଦ୍ରାପଡ଼ା ହୁରାସାହି ଗ୍ରାମକୁ, ଯାହାକି ମାଆଙ୍କ ପୂଜା ଶାରଦୀୟ ଦଶହରାର ଉପଭୋଗ କରିବାକୁ। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଗାଁକୁ ଆସନ୍ତୁ, ପୂଜାଟିକୁ ଉପଭୋଗ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ତ ଡେକୋରେସନ୍ କାମ ତ ଚାଲିବ ଏଇନା, 9 ତାରିଖ ଯାଏଁ ଚାଲିବ। ତ ମାଆଙ୍କ ଆଉ ଆପଣଙ୍କୁ ନିମନ୍ତ୍ରଣ ରହିଲା, ମାଆଙ୍କ ପୂଜାକୁ ଆସିବେ। ତ କେମିତି ଲାଗିଲା ଭିଡ଼ିଓକୁ ଲାଇକ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଥିସହିତ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।